ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଓଡ଼ିଶାର number 1 FM channel Radio Chocolate ପକ୍ଷରୁ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ ବନ୍ଦେ ମାତରମ୍। ଏଥିରେ ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଗଙ୍ଗା ଯେ ଦେଶେ ବହେ, ଯମୁନା ଯେ ଦେଶେ ବହେ, ସେଇ ମା କୋଳେ ଜନମ ମୋର, ଏ କି ଗୌରବ ନୁହେଁ। ଏମିତି ଏକ ଦେଶପ୍ରୀତି ଗୀତ ଶୁଣିବାକୁ ମିଳିଥିଲା କଣ୍ଠଶିଳ୍ପୀ ତୃପ୍ତି ଦାସଙ୍କ କଣ୍ଠରେ। ପରେ କଣ୍ଠଶିଳ୍ପୀ ଇରା ମହାନ୍ତି ଭେଟି ଦେଇଥିଲେ ସଙ୍ଗୀତ ଏ ମେରେ ବତନ କି ଲୋଗୋ। ସେହିପରି ସୁଭାଷ ଦାସ, ମହାପ୍ରସାଦ କର, ଦେବାଶିଷଙ୍କ କଣ୍ଠରୁ ଝରି ପଡ଼ିଥିଲା ରାଶି ରାଶି ଦେଶାତ୍ମବୋଧକ ସଙ୍ଗୀତ, ଯାହା ଶୁଣିବାକୁ ମିଳିଥିଲା ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର number 1 FM channel Radio Chocolate ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ବନ୍ଦେ ମାତରମରେ।
ସୁନାର ମୋର ଦେଶ ଟିକି ଭାଙ୍ଗି ଗଲେ ଯିଏ ଟିକି ଟିକି, ତାଙ୍କୁ କିଏ ଦଣ୍ଡ ଦେବୁ ମା।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ, ଭବାନୀ ପଟ୍ଟନାୟକ, ସୂର୍ଯ୍ୟମଣି ପଣ୍ଡା, ପଦ୍ମାଚରଣ ଦାସ ଓ ମହମ୍ମଦ ବାଜିଙ୍କୁ ରେଡିଓ ଚକୋଲେଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ରେଡିଓ ଚକୋଲେଟ୍ର କର୍ମକର୍ତ୍ତା ଦେଶପ୍ରୀତିକୁ ନେଇ ଆୟୋଜନ କରିଥିଲେ ଏକ ନାଟକ। ପରେ ହବିବ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଆୟୋଜନ କରାଯାଇଥିଲା ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ, ଯାହା ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ରେଡିଓ ଚକୋଲେଟ୍ର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡିଆର ସଦସ୍ୟଙ୍କ ସମେତ ବହୁ ଦର୍ଶକ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।